ନୀଳଗିରି ଗସ୍ତରେ ରାଜ୍ୟପାଳ। ମର୍ଦ୍ଦରାଜପୁର ଗାଁକୁ ଯାଇ ଗ୍ରାମବାସୀଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି ରାଜ୍ୟପାଳ ରଘୁବର ଦାସ। ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ବିଷୟରେ ସମୀକ୍ଷା କରିଥିଲେ ସେ। ଗାଁର ଜଣେ ଦୃଷ୍ଟିବାଧିତା ଅନ୍ନପୂର୍ଣ୍ଣା ପାତ୍ରଙ୍କର ଭଙ୍ଗା ଘରେ ରହୁଥିବା ଦେଖି ଉଭୟ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ତାଗିଦ କରିବା ସହିତ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗସ୍ତ କରି ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ପରେ ସୁତେଇ ପଞ୍ଚାୟତର ବରଘାଇ ଅଙ୍ଗନବାଡି କେନ୍ଦ୍ର ଗସ୍ତ କରି ପୁଷ୍ଟିକର ଖାଦ୍ୟ କିପରି ସଠିକ୍ ଭାବରେ ମା ଏବଂ ଶିଶୁଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ।
देश को एक विकसित देश बनाना, जिस स्वतंत्रता सेनानी हमारे देश की आजादी के लिए अपनी कुर्बानी दी है, उनके सपनों का जब 100 वर्ष देश की आजादी मनाए तो उनके कदमों में एक विकसित भारत हम रखें। तो विकसित भारत के सपने को साकार करने के लिए हमें रासायनिक खेती का उपयोग करना।